ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ମାନସୀଙ୍କ ସତ ତାଙ୍କ ଘର ଲୋକ ମାନେ ତାଙ୍କ ମାଆଙ୍କ ସାମ୍ନାକୁ ଆସିଯାଇଥିବ। ଆଉ ମାନସୀ ଡରି ଯାଉଥିବେ ଯେ କାଳେ ମା ଯଦି ମୋର ସବୁ ସତ କଥା ଜାଣିଦିଏ ଆଉ ମା ଯଦି କାହାକୁ ଉଆସରେ କାହାକୁ ବି କହିଦିଏ, ତାହେଲେ ମୋର ଅବସ୍ଥା କ'ଣ ହେବ? ଏମିତି ଭାବି ମାନସୀ ଡରି ଯାଉଥିବେ। ଆଉ ମାନସୀଙ୍କ ମା ଜ୍ୟୋତିଙ୍କ କଥା ଭାବି ଆଉ ଜୀବନଙ୍କ କଥା ଭାବି ଖୁବ୍ ଜୋରରେ ନିଜକୁ କଷ୍ଟ ଦେଇକରି କାନ୍ଦୁଥିବେ। ଆଉ ତାପରେ ତାଙ୍କ ମା କହିବେ ଯେ ମାନସୀ, ତୁ ଏ କ'ଣ କଲୁ? ନିଜ ଭଉଣୀର ସିନ୍ଦୁର ତୁ ନିଜ ହାତରେ ପୋଛିଦେଲୁ। ମାନସୀ, ତୁ ଏ କ'ଣ କଲୁ? ଏସବୁ କଥା ମୋତେ ଜଲ୍ଦି ଯାଇକି ଜ୍ୟୋତିକୁ ଜଣାଇବାକୁ ପଡ଼ିବ। ହେଲେ ଜ୍ୟୋତି ଯଦି ଜାଣିଯିଏ, ତାହେଲେ ଅବସ୍ଥା କ'ଣ ହେବ? ମାନସୀ ଏସବୁ ଭାବିକି ନିଜକୁ ନିଜେ ବ୍ଲାକମେଲିଂ କରି କହିବେ ଯେ ମା, ତୁ ଯଦି ଏସବୁ କଥା ଜ୍ୟୋତିକୁ ଜଣାଇବାକୁ ଯାଉଛୁ, ତାହେଲେ ମୋର ଅବସ୍ଥା ମୁଁ ନିଜେ ହିଁ ନିଜେ ବର୍ବାଦ କରିଦେବି। ମା, ତୁ ସବୁବେଳେ ଜ୍ୟୋତିକୁ ବହୁତ ଭଲ ପାଉଛୁ, ତୁ ମୋତେ କେବେ ବି ଭଲ ପାଉନୁ। ତୋର ଜୀବନ ହେଉଛି ଜ୍ୟୋତି, ତୁ ମୋତେ କେବେ ବି ପସନ୍ଦ କରୁନୁ ମା। ହେଲେ ମାନସୀଙ୍କ ମା କିଛି ମୁହୂର୍ତ୍ତ ପାଇଁ ଚୁପଚାପ ରହିଯିବେ ଆଉ କହିବେ, ମାନସୀ, ତୁ ଏ କ'ଣ କରିବାକୁ ଯାଉଛୁ? ତାପରେ ମାନସୀ କହିବେ ଯେ ମା, ତୁ ଯଦି ସବୁ କଥା ଜ୍ୟୋତିକୁ ଜଣେଇବୁ, ତାହେଲେ ମୁଁ ମୋ ନିଜକୁ ଏଇ କିରୋସିନରେ ଜାଳି ଧ୍ୱଂସ କରିଦେବି, ବର୍ବାଦ କରିଦେବି, ମୁଁ ମୋ ନିଜକୁ ନିଆଁ ଲଗେଇଦେବି। ଏମିତି କହି ମାନସୀ ଗୋଟେ କିରୋସିନର ବୋଟଲ ଆଣି ନିଜ ମୁଣ୍ଡ ଉପରେ ଢାଳିଦେବେ, ନିଜ ଦେହ ସାରା ଢାଳିଦେବେ ଆଉ ଘରେ ବି ଢାଳିଦେବେ। ତାପରେ ଏସବୁ ଦେଖି ମାନସୀଙ୍କ ମାଆକୁ ଶକ୍ତ ଝଟକା ଲାଗିବ। ଆଉ ମାନସୀ ମନେ ମନେ କହୁଥିବେ ଯେ ମୁଁ ଏମିତି ଚାଲ ଚଲେଇବି ଯେମିତି ମାଆକୁ କିଛି ବି ସନ୍ଦେହ ହେବନି, ମା ଜ୍ୟୋତିକୁ ସବୁ କହିବା କଥା ଭୁଲିଯିବ, ମୋର ସତ ମା ଯେମିତି ଜ୍ୟୋତିକୁ ନ କୁହେ, ସେଥିପାଇଁ ମୁଁ ପ୍ଲାନ୍ କରିବି। ଆଉ କେଉଁ ମା କେବେ ବି ଚାହିଁବନି ତା ଝିଅ ତା ମା ଆଗରେ ମରିଯାଉ ବୋଲି। କେଉଁ ମା କେବେ ବି ଚାହିଁବନି ତା ଝିଅ ମରିଯାଉ ମା ଆଗରେ ବୋଲି। ଏମିତି କେତେ କ'ଣ ମାନସୀ ମନେ ମନେ ଭାବୁଥିବେ। ଆଉ ମାନସୀ ଜାଣି ଶୁଣିକିରି କିରୋସିନ ଢାଳିଲା ପରେ ଗୋଟେ ମାଚିସ୍ ଆଣି ଘର ତଳେ ପକାଇଦେବେ ଆଉ ନିଆଁ ଜଳିଯିବ। ତାପରେ ମାନସୀଙ୍କ ମା ମାନସୀଙ୍କ ହାତରୁ ସେ ମାଚିସଟାକୁ ଦୂରେଇ ନେଇଯିବେ ଆଉ କହିବେ, ମାନସୀ, ତୁ ଏ କ'ଣ କରିବାକୁ ଯାଉଛୁ? ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ମାନସୀ ଘର ଭିତରକୁ ପୁଣି ଥରେ ଏଣ୍ଟ୍ରି କରିବେ, ଉଆସକୁ ପୁଣି ଥରେ ଫେରି ଆସୁଥିବେ। ଆଉ ହଠାତ୍ ମାନସୀଙ୍କ ଆମ୍ନା ସାମ୍ନା ହେବ ରଘୁଙ୍କ ସହିତ, ତାଙ୍କର କ୍ରିମିନାଲ ପାର୍ଟନରଙ୍କ ସହିତ। ଆଉ ତାପରେ ମାନସୀ କହିବେ ଯେ ବଡ଼ ବାବୁ, ମୁଁ ଆପଣଙ୍କୁ କହିଲି ମୋତେ ଘର ଭିତରକୁ ଏଣ୍ଟ୍ରି କରିବାକୁ, ହେଲେ ଆପଣ ତ ସରପଞ୍ଚ ଗାଦି ପାଇଁ ପୁରା ବ୍ୟସ୍ତ ଅଛନ୍ତି, ମୋ କଥା ଭାବୁନାହାନ୍ତି। ମାନସୀଙ୍କର ଏ କଥା ଶୁଣି ରଘୁ ପୁରା ବିରକ୍ତ ହେଇଯିବେ ଆଉ ମାନସୀଙ୍କୁ ଗୁଳି ଫୁଟେଇବାକୁ ବନ୍ଧୁକ ଦେଖେଇବେ। ଆଉ ମାନସୀ ଡରିଯିବେ ଆଉ କହିବେ, ବଡ଼ ବାବୁ, ଆପଣ ଏ କ'ଣ କରୁଛନ୍ତି? ଆପଣ ଚାହୁଁଛନ୍ତି ଜ୍ୟୋତି ଆପଣଙ୍କୁ ନଷ୍ଟ ନ କରୁ, ସେଥିପାଇଁ ଆପଣଙ୍କୁ ସାହାଯ୍ୟ ଦରକାର। ଆଉ ସେ ସାହାଯ୍ୟ ମୁଁ ଆପଣଙ୍କର ନିଶ୍ଚୟ ସାହାଯ୍ୟ କରିବି। ମୁଁ ଆପଣଙ୍କୁ ଦିନେ ନା ଦିନେ ସାହାଯ୍ୟ କରିବି ଆଉ ମୁଁ ଆପଣଙ୍କ ସାହାଯ୍ୟରେ ଆସିବି। ମୋତେ ଜ୍ୟୋତିକୁ ମାରିବାକୁ ହେଲେ ନିଶ୍ଚୟ କିଛି ପ୍ଲାନ୍ କରିବାକୁ ପଡ଼ିବ। ହେଲେ ରଘୁ ମାନସୀଙ୍କ କଥା ଶୁଣି ଚୁପଚାପ ରହିଯିବେ ଆଉ କିଛି ସମୟ ପାଇଁ ଭାବିବେ ଯେ ନାଇଁ, ମାନସୀ ଯାହା କହୁଛି ଠିକ୍ କହୁଛି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ମାନସୀ ଆଉ ରଘୁ ମିଶିକି ପୁଣି ଥରେ କ'ଣ ଜ୍ୟୋତିଙ୍କର ଜୀବନକୁ ବର୍ବାଦ କରିଦେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।